ହରେ କୃଷ୍ଣ। କ'ଣ ଆପଣ ଜାଣିଛନ୍ତି କି ଏକାଦଶୀ ବ୍ରତ ରଖିଲେ କ'ଣ ଲାଭ ମିଳେ? 10,000 ବର୍ଷର ତପସ୍ୟାର ଫଳ ପ୍ରାପ୍ତି ହୁଏ ଯଦି କିଏ ଥରେ ଏହି ଏକାଦଶୀର ପାଳନ କରନ୍ତି। ଆଉ ଏହି ପାଣ୍ଡବ ନିର୍ଜଳା ଏକାଦଶୀ, ଏଥିରେ କେବଳ ଲାଭ ହିଁ ଲାଭ ଅଛି। ଯଦି ଆପଣ ବାକି ବ୍ରତ ରଖିପାରୁନାହାନ୍ତି, କେବଳ ଏହି ଗୋଟିଏ ବ୍ରତ ରଖନ୍ତୁ ତ ଆପଣଙ୍କୁ ସବୁ ଏକାଦଶୀର ଫଳ ମିଳିଯିବ। କେବଳ ଏହି ଗୋଟିଏ ଏକାଦଶୀରେ ଏତେ ଶକ୍ତି ଅଛି ଯେ ଆପଣ ଯଦି କୌଣସି ଏକାଦଶୀ ବ୍ରତ କଲାବେଳେ କିଛି ଭୁଲ କରିଦେଉଛନ୍ତି, ଏହି ଏକାଦଶୀ ପାଳନ କଲେ ସେହି ଏକାଦଶୀର ଭୁଲର ମରାମତି ହୋଇଯାଏ ଓ ଏହି ଏକାଦଶୀ ପାଳନ କଲେ ବାକି ଏକାଦଶୀର ଫଳ ମଧ୍ୟ ମିଳିଥାଏ। ଓ ଏହା ଶାସ୍ତ୍ରରେ ଲେଖା ଅଛି, ଏକାଦଶୀ କରିଥିବା ଆଧ୍ୟାତ୍ମିକ କାର୍ଯ୍ୟକଳାପର 10 ଗୁଣା ଲାଭ ମିଳିଥାଏ ଆଉ ନିର୍ଜଳା ଏକାଦଶୀରେ କରିଥିବା ଆଧ୍ୟାତ୍ମିକ କାର୍ଯ୍ୟକଳାପର 100 ଗୁଣା ଲାଭ ମିଳିଥାଏ। ଏହାର ମାନେ ଯଦି ଆମେ 16 ମାଳା ନାମ ଜପ କରିବା ତ 1600 ନାମ ଜପର ଫଳ ପ୍ରାପ୍ତି ହୋଇଥାଏ। ହରେ କୃଷ୍ଣ।